वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆକରି ଆସିଛ, ଦେଖୁଛ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ, ପ୍ରଥମେ ସେମାନେ ସବସ୍କ୍ରାଇବ୍ ପିଲେ କରିନିଅ। ତାପରେ ପିଲେ ବେଲ୍ I ଆମର ଯେଉଁ ବଟନ୍ଟି ରହିଛି, ତାକୁ ପିଲେ ଦବାଅ। ଦବାଇ ସାରିଲା ପରେ ତୁମେ ସବୁ ନୋଟିଫିକେସନ୍ ପିଲେ ତୁମ ପାଖରେ ପହଞ୍ଚିବ। ପ୍ରତ୍ୟେକ ଦିନର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ତୁମେ ପିଲେ ଭଲ ଭାବରେ ଦେଖିପାରିବ। ଆମେ ପିଲେ ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ କରିଥିଲେ ଆମର ସିକ୍ସ ଚାପ୍ଟର ଯେଉଁ ରହିଛି ଆମର ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ବିଷୟଟିର ଆମେ ଅବତଳ ଦର୍ପଣର ପ୍ରତିବିମ୍ବର ଗଠନ ପ୍ରକୃତି ଚିତ୍ର ସାହାଯ୍ୟରେ ପିଲେ ଆମେ ଆଲୋଚନା ଅଲରେଡ଼ି କରିଦେଇଥିଲେ। ଆଜି ଟୁଡେ ଆମେ କ'ଣ କରିବା ପିଲାମାନେ ନା ଉତ୍ତଳ ଦର୍ପଣର ଗଠିତ ପ୍ରତିବିମ୍ବର ପ୍ରକୃତି, ଅବସ୍ଥିତି, ଆପେକ୍ଷିକ ଆକାର, ଏହାର ବ୍ୟବହାର ଏବଂ କିଛିଟା ପ୍ରଶ୍ନ ମଧ୍ୟ ତୁମ ବହିରେ ଦତ୍ତ ଅଛି ପିଲେ, ସେଗୁଡ଼ାକ ପିଲେ ଆମେ ଆଲୋଚନା କରିବା। ଦେଖ ପିଲେ, ଟେବୁଲଟି ପ୍ରଥମେ ଦେଇଛି ଉତ୍ତଳ ଦର୍ପଣ ଗଠିତ ପ୍ରତିବିମ୍ବର ପ୍ରକୃତି, ଅବସ୍ଥିତି ଓ ଆପେକ୍ଷିକ ଆକାର କିପରି ହେବ। ଦେଖ ପିଲେ, ବସ୍ତୁର ସ୍ଥିତି, ପ୍ରତିବିମ୍ବର ଅବସ୍ଥିତି, ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ପ୍ରକୃତି। ଦୁଇଟା ଜିନିଷ ପିଲେ ଏଠି ଆସିବ ସ୍ଥିତି ଉପରେ। ଅନନ୍ତ ଦୂରତାରେ ଗୋଟିଏ ଆସିବ, ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ପିଲେ ଗୋଟିଏ ଆସିବ। ତାହେଲେ ଅନନ୍ତ ଦୂରତାରେ ଥିବାବେଳେ ପ୍ରତିବିମ୍ବର ଅବସ୍ଥିତି କ'ଣ ହେବ ପିଲେ ଦେଖ ନା ଦର୍ପଣର ପଛପଟେ ଫୋକସ୍ ବିନ୍ଦୁ ଏଫ୍ ଠାରେ ପିଲେ ଅବସ୍ଥିତ ହେବ। ପ୍ରତିବିମ୍ବର ଆକାର ପିଲେ କିପରି ହେବ? ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ପରି ଦେଖାଯିବ। ପ୍ରତିବିମ୍ବର ପ୍ରକୃତି କିପରି ହେବ? ଆଭାସୀ ଓ ସଳଖ ପିଲାମାନେ ହେବ। ଦ୍ୱିତୀୟଟି ହେଲା ପିଲେ, ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରହିଲେ ବସ୍ତୁଟି କ'ଣ ତାର ସ୍ଥିତି ଯଦି ରହେ ତାହେଲେ କ'ଣ ହେବ ନା ପ୍ରତିବିମ୍ବର ଅବସ୍ଥିତି ପିଲେ ଦର୍ପଣର ପଛପଟେ ପି ଓ ଏଫ୍ ମଧ୍ୟରେ ହେବ। ପ୍ରତିବିମ୍ବର ଆକାର ପିଲେ କ୍ଷୁଦ୍ର ହେବ ଏବଂ ପ୍ରତିବିମ୍ବର ପ୍ରକୃତି ପିଲେ ଆଭାସୀ ଓ ସଳଖ ହେବ। ମନେ ରଖିବ ପିଲେ, ଦୁଇଟା ସ୍ଥିତି ତାର ରହିଛି ଏବଂ ସେମାନଙ୍କର ପ୍ରତିବିମ୍ବ ସବୁବେଳେ ପିଲେ ଆଭାସୀ ଓ ସଳଖ ହେବ। ପ୍ରତିବିମ୍ବର ଆକାରଟି ପିଲେ ପ୍ରଥମଟି ପାଇଁ ଅତି କ୍ଷୁଦ୍ର ବିନ୍ଦୁ ସମପରି ହେବ ଆଉ ଦ୍ୱିତୀୟଟି ପାଇଁ କ୍ଷୁଦ୍ର ହେବ ଏବଂ ଦୁଇଟା ଆକର ପିଲେ ପ୍ରତିବିମ୍ବର ଅବସ୍ଥିତି ଦର୍ପଣର ପଛପଟେ ପିଲେ ସୃଷ୍ଟି ହେବ। ଏ କଥା ଆମେ ଜାଣିଲେ। ତାପରେ ଦେଖିବା ତାର ଯେଉଁ ଚିତ୍ର ମାଧ୍ୟମରେ, ପ୍ରତିବିମ୍ବର ଗଠନର ଚିତ୍ର ମାଧ୍ୟମରେ ଦୁଇଟା ଜିନିଷକୁ ପିଲେ ଆମେ ଆଲୋଚନା କରିବା। ପିଲେ, ପ୍ରଥମଟି ବସ୍ତୁ ଦର୍ପଣଠାରୁ ଅନନ୍ତ ଦୂରତାରେ ରହିଲେ ଚିତ୍ରଟି ପିଲେ କରାଯାଇଛି ଦେଖ। I point, ଅନନ୍ତ ଦୂରତାରେ ଥିବା ଏ ବି ବସ୍ତୁର ଏ ବିନ୍ଦୁରୁ ଆସୁଥିବା ଆଲୋକରଶ୍ମି ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଆପତିତ ହେଲେ ପ୍ରତିଫଳିତ ରଶ୍ମି ମୁଖ୍ୟ ଅକ୍ଷଠାରୁ ଦୂରେଇ ଯିବ। First point. Second ହେଲା ପିଲେ, ପ୍ରତିଫଳିତ ରଶ୍ମି ଦର୍ପଣର ଅପର ପାର୍ଶ୍ୱରେ ଥିବା ଫୋକସ୍ ବିନ୍ଦୁରୁ ଆସିଲା ପରେ ପିଲେ ଜଣାପଡ଼ିବ। ସେପରି ବି ବିନ୍ଦୁରୁ ଆସୁଥିବା ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହୁଏ ଏବଂ ପ୍ରତିଫଳିତ ରଶ୍ମି ମୁଖ୍ୟ ଅକ୍ଷଠାରୁ ପିଲେ କ'ଣ ହୁଏ? ଦୂରେଇ ଯାଏ। ତୃତୀୟ ପଏଣ୍ଟ ମନେ ରଖିବ। ଚତୁର୍ଥ ପଏଣ୍ଟ ହେଲା ପ୍ରତିଫଳିତ ରଶ୍ମି ଦର୍ପଣର ଅପର ପାର୍ଶ୍ୱରେ ଥିବା ଫୋକସ୍ ବିନ୍ଦୁରୁ ଆସିଲା ପରେ ଆମକୁ ଜଣାପଡ଼ିବ। ପଞ୍ଚମ ପଏଣ୍ଟ ହେଲା ମୁଖ୍ୟ ଅକ୍ଷ ଦେଇ ଆସୁଥିବା ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ଦେଇ ଯେଉଁଟା ଯାଉଥିବ ଦେଖ ପିଲେ, ଦର୍ପଣରେ ଆପତିତ ହେଲେ ମୁଖ୍ୟ ଅକ୍ଷ ଦେଇ ଫେରିଆସେ। ତାପରେ ହେଉଛି ପିଲେ, ପ୍ରତିଫଳିତ ରଶ୍ମି ଗୁଡ଼ିକ ବିପରୀତ ଦିଗରେ ବର୍ଦ୍ଧିତ କଲେ ତା ଉତ୍ତଳ ଦର୍ପଣର ଅପର ପାର୍ଶ୍ୱରେ ଏଫ୍ ଠାରେ ପିଲେ ମିଳିତ ହେବ। ଯେଉଁ ଆପତିତ ରଶ୍ମି ଗୁଡ଼ିକ ରହିଛି ତାକୁ ଯଦି ଆମେ ପିଲେ ବର୍ଦ୍ଧିତ କରିବା, ଦର୍ପଣର ପଛପଟେ ସେ ଏଫ୍ ଠାରେ ପିଲେ ମିଳିତ ହେବ ଏବଂ ମିଳିତ ହେବା ଅର୍ଥାତ୍ ଏଫ୍ ଠାରୁ ବାହାରିବା ଭଳି ପିଲେ ଜଣାପଡ଼ିବ। ସେଇଠୁ ସତରେ ସେମାନେ ବାହାରିଛନ୍ତି ବୋଲି ଜଣାପଡ଼ିବ। ତାହେଲେ ପ୍ରତିବିମ୍ବର ଅବସ୍ଥିତି ପିଲେ କ'ଣ ହେଲା ନା ଦର୍ପଣର ପଛପଟେ ଫୋକସ୍ ବିନ୍ଦୁ ଏଫ୍ ଠାରେ ପ୍ରତିବିମ୍ବ ଗଠିତ ହେବ। ପ୍ରତିବିମ୍ବର ଆକାର ଓ ପ୍ରକୃତି କ'ଣ ହେବ ପିଲେ ନା ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ। ପ୍ରତିବିମ୍ବ ଆଭାସୀ ଓ ସଳଖ ପିଲେ ହେବ। ଏଇଟା ଚିତ୍ରଟିକୁ ଭଲ ଭାବେ ଦେଖିବ, କିପରି ଭାବେ ଆମର ଏ ବି ବସ୍ତୁଟି କେମିତି ଅଛି ଅନନ୍ତ ଦୂରତାରେ ଆଉ ତାଠାରୁ ଆଲୋକ ଗୁଡ଼ିକ କେମିତି ସମାନ୍ତର ହୋଇ ଗତି କରି ଦର୍ପଣ ଉପରେ ପଡ଼ୁଛନ୍ତି, ପଡ଼ି ସାରିଲା ପରେ ଦର୍ପଣର ପଛପଟେ କେମିତି ସେମାନେ ମିଳିତ ହେଉଛନ୍ତି ଗୋଟିଏ ବିନ୍ଦୁରେ, ଏଫ୍ ବିନ୍ଦୁରେ, ସେଇଟାକୁ ପିଲେ ତୁମେ ଚିତ୍ର ସହିତ ଟିକେ ଦେଖିବ। ତାପରେ ପିଲେ ବି ଚିତ୍ରଟିକୁ ଦେଖ। ବିର କ'ଣ ରହିଛି ତାକୁ ଆଲୋଚନା ଆମେ କରିବା ନା ବସ୍ତୁ ଦର୍ପଣ ନିକଟରେ ଏକ ପରିମିତ ଦୂରତାରେ ରହିଲେ ବା ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ବସ୍ତୁ ଥିଲେ କ'ଣ ହୁଏ ଦେଖ।
ଚିତ୍ରଟି ଦେଖ ମୁଁ କରିଛି। ଉତ୍ତଳ ଦର୍ପଣ ସମ୍ମୁଖରେ ଥିବା ଏ ବି ବସ୍ତୁର ଏ ବିନ୍ଦୁରୁ ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଡି ବିନ୍ଦୁ, ଦେଖ, ଏରୁ ଡି ବିନ୍ଦୁରେ ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷଠାରୁ ଦୂରେଇ ଯାଉଛି। କ'ଣ ହେଉଛି ପିଲେ? ଦୂରେଇ ଯାଉଛି, ମାନେ ଡି ଇ ଆଡ଼କୁ ପଳାଇ ଯାଉଛି ଦେଖ। ଆଚ୍ଛା, ଡି ଇ ଫୋକସ୍ରୁ ଆସିଲା ଭଳି ପିଲେ ଜଣାଯାଉଛି। ଏରୁ ସି ମଧ୍ୟ ଦେଇ ଯିବା ଭଳି ଦେଖାଯାଉଥିବା ଏ ଜି ଆପତିତ ରଶ୍ମି, ଏ ଜି ଚିତ୍ର ଦେଖ ପିଲେ, ଏ ଜି ଆପତିତ ରଶ୍ମି ଜି ଏର ଦିଗରେ ପ୍ରତିଫଳିତ ହେଉଛି, ଯୁଆଡ଼େ ପଡ଼ୁଛି ଏବଂ ସେଇଟା ପ୍ରତିଫଳିତ ହେଇ ପଛକୁ ପୁଣି ଫେରି ଯାଉଛି। ତାହେଲେ ଡି ଇ ଦେଖ ପିଲେ, ଡି ଇ ଓ ଜି ଏ ପ୍ରତିଫଳିତ ରଶ୍ମି ଦ୍ୱୟ ଦର୍ପଣର ଆଗରେ ପରସ୍ପରକୁ ଛେଦ କରୁନାହାନ୍ତି, କିନ୍ତୁ ତା ବିପରୀତ ଦିଗରେ ବଢ଼ାଇଲେ ଏଗୁଡ଼ିକ ଏ ଡ୍ୟାସ୍ ଠାରେ ପିଲେ ପରସ୍ପରକୁ କ'ଣ କରୁଛନ୍ତି? ଛେଦ କରୁଛନ୍ତି ବୋଲି ବା ଛେଦ କଲା ଭଳି ଜଣାପଡ଼ୁଛି। ତାହେଲେ ଏ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍ ଠାରେ ସୃଷ୍ଟି ହୋଇଛି। ସେପରି ଏ ବିର ପ୍ରତ୍ୟେକ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍ ଠାରେ ସୃଷ୍ଟି ହୋଇଛି। ତାହେଲେ ବର୍ତ୍ତମାନ ଆମେ ପିଲେ ଏ ଚିତ୍ର ସହିତ ବିଟା ମଧ୍ୟ ପଢ଼ିଲେ, କାରଣ ଦୁଇଟା ତ ଅବସ୍ଥିତି କଥା ଅଛି ଆମର ଉତ୍ତଳ ଦର୍ପଣ ପାଇଁ। ତାହେଲେ ପ୍ରତିବିମ୍ବର ଅବସ୍ଥିତି ପିଲେ କ'ଣ ହେବ? ଦର୍ପଣର ଦେଖ ପିଲେ, ଚିତ୍ରରେ ସି ଓ ଆମର ପି ଏବଂ ଏଫ୍ ମଧ୍ୟରେ ପିଲେ ପ୍ରତିବିମ୍ବଟି ଗଠିତ ହେବ। ପ୍ରତିବିମ୍ବର ଆକାର ଓ ପ୍ରକୃତି ପିଲେ କ'ଣ ହେବ ନା ପ୍ରତିବିମ୍ବଟି ଆଭାସୀ, ସଳଖ ଓ ବସ୍ତୁ ତୁଳନାରେ ପିଲେ କ'ଣ ହେବ? ସାନ ପିଲେ ହେବ। ଏଇଟା ଆମେ ଜାଣିଲେ। ତାପରେ ଆମେ ଦେଖିବା ଅବତଳ ଦର୍ପଣର, ସରି, ଉତ୍ତଳ ଦର୍ପଣର ବ୍ୟବହାର କ'ଣ ହେଇପାରିବ, ତାକୁ ପିଲେ ଆଲୋଚନା କରିବା ଏବଂ ଆଉ କେତୋଟି ପ୍ରଶ୍ନ ଦିଆଯାଇଛି ତା ଭିତରେ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଚାଲ ପିଲେ ଦେଖିବା କ'ଣ ରହିଛି ତାର ବ୍ୟବହାର ଗୁଡ଼ିକ। ଦେଖ ପିଲେ, ଉତ୍ତଳ ଦର୍ପଣର ବ୍ୟବହାର। ଯାନବାହନରେ ଉତ୍ତଳ ଦର୍ପଣ ସାଧାରଣତଃ ପଛ ପାଖ ମାନେ ରିଅର ଭ୍ୟୁ ଦେଖିବା ପାଇଁ ପିଲେ ବ୍ୟବହାର କରାଯାଇଥାଏ। ଦେଖିଥିବ ସବୁ ଗାଡ଼ି ମଟରରେ ସବୁ ମିରର ଲାଗେ, ଆମର ଉତ୍ତଳ ଦର୍ପଣ ଲାଗେ। କାହିଁ ସେଟା ଲଗାଯାଏ ନା ପଛ ପାଖରେ ଦେଖିବା ପାଇଁ ପିଲେ ଏଇଟା ବ୍ୟବହାର କରାଯାଏ। ଚାଳକ ପଛରୁ ଆସୁଥିବା ଗାଡ଼ି ଗୁଡ଼ିକ ଦେଖିପାରେ ଓ ନିରାପଦ ଭାବରେ ଗାଡ଼ି ପିଲେ ଚଲାଏ, କାରଣ ଉତ୍ତଳ ଦର୍ପଣରେ ବସ୍ତୁଗୁଡ଼ିକ ସର୍ବଦା ସଳଖ ସାନ ପ୍ରତିବିମ୍ବ ଦେଖିହୁଏ ଏବଂ ସମତଳ ଦର୍ପଣ ଅପେକ୍ଷା ଅଧିକ ଅଞ୍ଚଳର ପ୍ରତିବିମ୍ବକୁ ମଧ୍ୟ ଉତ୍ତଳ ଦର୍ପଣରେ ଦେଖି ହୁଏ, ସେଟା ହୁଏ। ତାପରେ ରାସ୍ତା କଡ଼ରେ ଜଳୁଥିବା ବିଦ୍ୟୁତ ଖୁଣ୍ଟ ଦେଖିଥିବ ପିଲେ, ବିଜୁଳି ବତି ରାସ୍ତା କଡ଼ ମାନଙ୍କରେ ଜଳୁଛି। ବିଦ୍ୟୁତ ଖୁଣ୍ଟରେ ଆଲୋକ ପ୍ରତିଫଳକ ରୂପେ ଉତ୍ତଳ ଦର୍ପଣ ପିଲେ ବ୍ୟବହାର କରାଯାଏ। ଲାଇଟ୍ଟା ଅଧିକା ଟିକେ ଫୋକସ୍ ହେଇକି ଚାରିଆଡ଼େ ପଡ଼ିବ, ସେଥିପାଇଁ ପିଲେ ଉତ୍ତଳ ଦର୍ପଣକୁ ବ୍ୟବହାର କରାଯାଇଥାଏ। ଦୁଇଟି ବ୍ୟବହାର ପିଲେ ରହିଛି, ତାକୁ ମନେ ରଖିବ, ଉତ୍ତଳ ଦର୍ପଣର ଦୁଇଟି ବ୍ୟବହାର। ତାପରେ ହେଉଛି ପିଲେ ପ୍ରଶ୍ନାବଳୀ ଆମକୁ ଦେଇଛି ଓ ତାର ଉତ୍ତର କେତୋଟି ପ୍ରଶ୍ନ ଦେଇଛି, ଆମେ ତାକୁ ପିଲେ ଆଲୋଚନା କରିବା। ମୁଁ ତ ଉତ୍ତର ଦେଇନାହିଁ, ମୁଁ କେବଳ ପ୍ରଶ୍ନକୁ ଲକ୍ଷ୍ୟ କରି ତୁମ ସହିତ ଆନ୍ସର୍କୁ ପଢ଼ୁଛି। ତୁମେ ତାକୁ ଧ୍ୟାନର ସହିତ ମନେ ରଖିବ ଏବଂ ନୋଟ୍ସ ତୁମେ କରିକି ରଖିବ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଅବତଳ ଦର୍ପଣର ପ୍ରମୁଖ ଫୋକସ୍ର ସଂଜ୍ଞା କ'ଣ ହେଇପାରିବ? ଧ୍ୟାନ ଦିଅ, ମୁଖ୍ୟ ଅକ୍ଷ ସହିତ ସମାନ୍ତର ଆଲୋକରଶ୍ମି ଅବତଳ ଦର୍ପଣରେ ପ୍ରତିଫଳିତ ହୋଇ ଦର୍ପଣର ଆଗରେ ଯେଉଁ ବିନ୍ଦୁରେ ପିଲେ ମିଳିତ ହେବ, ତାହାକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ବା ପ୍ରିନ୍ସିପାଲ ଫୋକସ୍ ବୋଲି କୁହାଯିବ। ମନେ ରଖିବ। ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଯଦି 20 ସେମି ହୁଏ, ତାହେଲେ ତାହାର ଫୋକସ୍ ଦୂରତା କେତେ ହେବ? ଆମେ ଜାଣିଛେ ପିଲେ, ଏଫ୍ ସହିତ ଆର relationship R is equal to 2F, ତ F is equal to R by 2 ହେବ। ଅର୍ଥାତ୍ ଫୋକସ୍ ଦୂରତା is an equal ବକ୍ରତା ବ୍ୟାସାର୍ଦ୍ଧ ବିଭକ୍ତକ 2 ହେବ, 20/2 ସେମି ହେବ, ଅର୍ଥାତ୍ 10 ସେଣ୍ଟିମିଟର ହେବ। ଏ ଗୋଟିଏ ପ୍ରଶ୍ନର ଉତ୍ତର ଗଲା। ଆଉ ଗୋଟେ ଦେଇଛି ପିଲେ, ଗୋଟିଏ ବସ୍ତୁ ସଳଖ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣର ନାମ ପିଲେ ଆମେ କହିବା। ଗୋଟିଏ ବସ୍ତୁର ସଳଖ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣ ନାମ ହେଲା ପିଲେ ଅବତଳ ଦର୍ପଣ। ଯାନଗୁଡ଼ିକରେ ପଛପାଖ ଦେଖିବା ପାଇଁ କାହିଁକି ଉତ୍ତଳ ଦର୍ପଣ ପିଲେ ବ୍ୟବହାର କରାଯାଏ? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଉତ୍ତଳ ଦର୍ପଣର ବ୍ୟବହାରରେ। ଉତ୍ତଳ ଦର୍ପଣର ସର୍ବଦା ଦୂରରେ ଥିବା ବସ୍ତୁର ସଳଖ ଓ ବସ୍ତୁ ତୁଳନାରେ ଛୋଟ ପ୍ରତିବିମ୍ବ ଗଠିତ ହେଉଥିବାରୁ ବିସ୍ତୀର୍ଣ୍ଣ ଅଞ୍ଚଳ ପିଲେ ପ୍ରତିବିମ୍ବ ସେ କ'ଣ କରିପାରେ? ଦେଖିପାରେ। ବହୁତ ଅଞ୍ଚଳ ସେ ଦେଖିପାରେ। ତେଣୁ ଯାନଗୁଡ଼ିକରେ ଉତ୍ତଳ ଦର୍ପଣର ବ୍ୟବହାର ପିଲେ କରାଯାଇଥାଏ। ମନେ ରଖିବ। ଏଇଭଳି ଭାବେ ପିଲେ ଆଜି ଆମେ ଏତିକି ଜିନିଷ ପିଲାମାନେ ଆମେ ଆଲୋଚନା କଲେ। ଧ୍ୟାନର ସହିତ ତୁମେ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତାକୁ ନୋଟ୍ସ କରିକି ପାଖରେ ରଖିବ। ଗୁରୁତ୍ୱପୂର୍ଣ୍ଣ ଚାପ୍ଟରଟି ପିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମ ପାଇଁ। ତେଣୁ ଏକୁ କେବେ ବି ହେଲେ ବି ତୁମେ ସ୍କିପ୍ କରିକି ପିଲେ ଯିବ ନାହିଁ। ପୁରା ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି like, comment, share and subscribe ପିଲାମାନେ ତମେ କରିବ। ଓକେ,